ମେଷ ରାଶି, Two of Wands, the Hermit card, Eight of Wands। ଆପଣ ଆଜି ଯାହା ଖୋଜୁଛନ୍ତି ତାହା ଆପଣଙ୍କୁ ମିଳିଯିବ। ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଏଣ୍ଟରଟେନମେଣ୍ଟ ଦିଗରୁ ଲାଭ ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ତ ବହୁତ ବଢ଼ିଆ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଏକ ନୂଆ ଷ୍ଟେପ୍ ନେବେ। କିଛି କଣ୍ଟାକ୍ଟ କରିବାକୁ ଅଛି, ଏ ମଧ୍ୟ ଆଜି କରିନିଅନ୍ତୁ। ଆପଣଙ୍କୁ କିଛି ଉପହାର ମିଳିବ। ଖାଦ୍ୟ ତ ଆଜି ପସନ୍ଦର ବି ମିଳିଯିବ। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ଆପଣଙ୍କର ଆଜି କୌଣସି ରିଲେସନ୍କୁ ନେଇକି ତିକ୍ତତା ଦୂର ହେବ। ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗଙ୍ଗା ଜଳରେ ଆପଣ ଗୋଲାପ ପାଖୁଡ଼ା ପକାନ୍ତୁ, ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Swords, Three of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଆଜି କୌଣସି ସର୍ଟ ଆଉଟ୍ ହେଇଯିବ ଭାବନ୍ତୁ ନାହିଁ, କିଛି ଆଗକୁ ପ୍ରୟାସ କରିପାରନ୍ତି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ। କିଣାକିଣି କରିବେ, କଳି ଝଗଡ଼ା କାହା ସହିତ ଲାଗିପାରେ, ପାଦରେ ଆଘାତ ଲାଗିପାରେ। ଆଜି କେୟାରଫୁଲ୍ ରୁହନ୍ତୁ, ଯଦି ରୁଟିନ୍ ୱାର୍କ ଫଲୋ କରନ୍ତୁ। ମହିଳାମାନେ ଆଜି କିଣାକିଣି କରିବେ, ବ୍ୟସ୍ତ ରହିବେ। କୌଣସି ଜିନିଷ ଆଜି ମିସପ୍ଲେସ୍ ଯୋଗୁଁ ଟାଇମ୍ ବି ୱେଷ୍ଟ ହେଇପାରେ। ଆପଣଙ୍କର ଚିଡ଼ା ବିରକ୍ତ ପାଇଁକି ଆପଣଙ୍କ ଆଜି କୌଣସି ଜିନିଷ ବି ଆପଣଙ୍କ ପାଖରୁ ଚାଲି ଯାଇପାରେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆଗ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, Knight of Cups, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି କିଛି ଅଫର୍ ଲେଟର୍ ମିଳିପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ, କିଛି ଲାଭ ମିଳିବ, ପେଣ୍ଡିଂ ମନି ମିଳିପାରେ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଏକ ନୂଆ ୱାର୍ଲଡ ଯେମିତି ୱେଟ୍ କରିଛି ଆଜି ଅନୁଭବ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଲାଭ ମିଳିବ। ଏକ ୱିଶ୍ ବି ଫୁଲଫିଲ୍ ହେବ। ଯଦି ଆପଣ କୌଣସି କାମକୁ ଧୀର ସ୍ଥିରରେ ବା ଶାନ୍ତରେ ପିସଫୁଲ୍ ୱେରେ ଚାହୁଁଛନ୍ତି, ଏ ଦିଗରେ ଚାହାନ୍ତୁ। ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କ ଯେଉଁଟା ମିଳିବାର ଅଛି ମିଳିବ, ଯେଉଁଟାରେ ମିଳିବାର ନାହିଁ ମିଳିବନି। ଆପଣ ସେ ଦିଗରେ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି କର୍ପୂର ଜାଳନ୍ତୁ, ସ୍ନାନ ପରେ ଅଗ୍ନିକୁ ଦର୍ଶନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Strength card, Two of Pentacles, Six Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଲେବୁଲ୍ ଆଜି ବହୁତ ବଢ଼ିଆ ଅଛି। କୌଣସି ଛନ୍ଦି ହେଇଯାଇଥିବା ସିଚୁଏସନ୍ରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଯଦି କୌଣସି ଇସ୍ୟୁ ଥିଲା ଆପଣଙ୍କର କାମକୁ ନେଇକି, ଇଏ ଆଜି ଓଭର ହେବ। କିଛି କାମ କାର୍ଯ୍ୟ ସମ୍ବନ୍ଧିତ ଅଫର୍ ଆପଣଙ୍କୁ ମିଳିବ। ଗାଡ଼ି କିଣିବା, ଭୂମି କିଣିବା କିମ୍ବା କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, ଘରକୁ ହାଉସ୍ ହୋଲ୍ଡ ଜିନିଷ, ପସନ୍ଦର ଜିନିଷ କିଣାକିଣି କରିବା, ଏସବୁ ଯଦି ପ୍ଲାନିଂ ଅଛି ଏ ଭଲ ରହିବ। ଆଜି କିଛି ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେବ। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ କିମ୍ବା ମଦରଲି ଫିଗର ଆପଣଙ୍କୁ ଆଜି ସହଯୋଗ କରିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍କୁ ଆପଣ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, କିନ୍ତୁ ବହୁତ ପରିଶ୍ରମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ, ମାଇଣ୍ଡ ଆହୁରି ଫ୍ରେଶ୍ ରହିବ। ସିଂହ ରାଶି, King of Pentacles, the Lovers card, Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଦୂର ଯାତ୍ରା ପାଇଁକି ଆଜି ପ୍ରଶସ୍ତ ଦିନ ଅଛି। ଆପଣ ଆଜି ପ୍ରମୋସନ୍ ଦିଗରେ ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା, ଏଗ୍ରିମେଣ୍ଟ କରିବା, କୌଣସି କାମକୁ ନେଇକି ଆପଣ ନୂଆ ରୂପରେ କରିବା, ମିଟିଂ କରିବା, ଏସବୁ ଯଦି ପ୍ଲାନିଂ ଅଛି ନିଶ୍ଚୟ କରନ୍ତୁ ଆଉ ପ୍ଲାନିଂ ସକ୍ସେସ୍ ବି ହେବ। ଦୂର ଯାତ୍ରାରୁ କିଛି ଲାଭ ପାଇବେ। ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ।
ପିଲାଙ୍କ ସହିତ ନିଜ ପିତାମାତାମାନେ ପିଲାଙ୍କ ସହିତ ଆଜି କିଛି ଭଲ ଟାଇମ୍ କଟେଇବେ। ପିଲାଙ୍କର କିଛି ଖୁସି ଖବର, ଉନ୍ନତି ଖବର ଶୁଣିବେ। ମା' ମାନେ ଆପଣଙ୍କର ପିଲାଙ୍କ ସହିତ ଆଜି ଟିକେ ଅଧିକା ଟାଇମ୍ ଦିଅନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। କୌଣସି ଜିନିଷ ଆଜି ଚେଞ୍ଜ ହେବ, ଭାଗ୍ୟ ବି ସାଥୀ ଦେବ ଆପଣଙ୍କ ପାଇଁ। ଆଜି ପୂଜା ପାଠ କିମ୍ବା କିଛି ଅନୁଷ୍ଠାନ କରିବା, କିଛି ନୂଆ କାମ କରିବା, କ୍ରିଏଟିଭ୍ କାମ କରିବା, ଏସବୁର ଲାଭ ମିଳିବ। ଆଜି ତ ଲକ୍ସ ବି ସାଥୀ ଦେଉଛି ଆପଣଙ୍କୁ, ଗୁଡ୍ ଲକ୍ ପ୍ରାପ୍ତି ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ମିଳିବ। ସ୍ପେଶାଲି ଆଜି ଅଫିସରେ ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି, ଆପଣ ଆଜି ବହୁତ ବଢ଼ିଆ ଭାବରେ କାମକୁ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଏକ ଅଫର୍ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଲାଲର 9ଟି ଫୁଲକୁ ଦେବୀ ମାଙ୍କୁ କିମ୍ବା ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, King of Swords, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ଆମେ କଥାକୁ ଧରି ବସିଲେ କିଏ ଆଗକୁ ବଢ଼ିପାରିବେ ନାହିଁ, ରିଲେସନ୍ ବି ଖରାପ ହେବ, ଆମର ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ହେବ। ଆମେ ଯଦି ଲଙ୍ଗ୍ ଟର୍ମରେ କଷ୍ଟକୁ ଚାହୁଁଛେ, ସର୍ଟ ଟର୍ମରେ ଆମେ କାହାକୁ ମାଫ କରିଦେବା ବହୁତ ଭଲ। ଏଣୁ ଲଙ୍ଗ୍ ଟର୍ମର କଷ୍ଟକୁ ଆପଣ ଆଜି ଛାଡ଼ିବା ପାଇଁକି ସର୍ଟ ଟର୍ମର କଷ୍ଟକୁ ନିଅନ୍ତୁ, ନଚେତ ଆପଣ ସବୁଦିନ ଗୋଟେ କୌଣସି କଥାକୁ ନେଇକି ଗଣ୍ଠି କରିକି ରହିଲେ ଆଗକୁ ବଢ଼ିବେ ନାହିଁ। ଆଜି ଆପଣ କାହାକୁ ମାଫ କରିଦିଅନ୍ତୁ ଯାହାଙ୍କୁ ନେଇକି ଆପଣ କଷ୍ଟ ପାଉଛନ୍ତି। ଆପଣଙ୍କର ଆହୁରି ଅଲଗା କାମ ଅଛି ଲାଇଫରେ, କେତେ ସିଚୁଏସନ୍, କେତେ କାମ ଅଛି। ଗୋଟିଏ କଥାକୁ ବହୁତ ବର୍ଷରୁ ଧରିକି ବସିଲେ ନିଜେ କଷ୍ଟ ପାଇବେ। ଏଣୁ ଲାଇଫରେ ବହୁତ ଛାଡ଼ିବାକୁ ପଡ଼ିଥାଏ। କେତେ ସୁନ୍ଦର ରିଲେସନ୍ ଆମେ ଲାଇଫରେ ଛାଡ଼ିଥାଉ, ଗୋଟେ ଗୋଟେ ସିଚୁଏସନ୍କୁ ଆମେ ଛାଡ଼ିପାରିବାନି, କୌଣସି କନସେପ୍ଟକୁ, କୌଣସି ଚିନ୍ତାକୁ ଆମେ ଛାଡ଼ିବାନି, ଠିକ୍ ନୁହେଁ। ଆପଣ ଆଜି କୌଣସି କଥାକୁ ଭୁଲି ଯାଆନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, ନହେଲେ କାହାକୁ ମାଫ କରିଦିଅନ୍ତୁ, ଆଗକୁ ବଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଆହୁରି ନୂଆ ଚିନ୍ତା, ନୂଆ ୱାର୍ଲଡ଼, ନୂଆ କନସେପ୍ଟ କିଛି ଆପଣଙ୍କୁ ମିଳିବ। ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଦିଗରେ ଆପଣ ଷ୍ଟେପ୍ ନେବାକୁ ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ କେହି କିଛି ବ୍ଲେମ୍ କରିପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ ଆଜି, କନଷ୍ଟିପେସନ୍ କିମ୍ବା ଖାଦ୍ୟ ସମ୍ବନ୍ଧିତ କିଛି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତିଙ୍କୁ ଶତ୍ରୁ ଭଳି ଭାବିବେ, ଏସବୁକୁ ଆପଣ ଆଜି ଇଗ୍ନୋର କରନ୍ତୁ, ଏଥିରେ ପଶନ୍ତୁ ନାହିଁ। ଆପଣଙ୍କ ନିଜର ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, Knight of Wands, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ଫ୍ୟୁଚର୍ ରିଲେଟେଡ଼୍ କିଛି ଅଫର୍ ମିଳିପାରେ କିମ୍ବା କୌଣସି କାମରୁ ଆପଣଙ୍କୁ ଖୁସି ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବାକୁ ଅଛି ପରିବାର ପାଇଁକି, ଆପଣ ଏ ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏହି ଦିଗ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆଜି କିଛି ଡିଫିକଲ୍ଟ ସିଚୁଏସନ୍ରୁ ଆପଣ ବାହାରି ଆସିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ବିଜନେସମ୍ୟାନ୍ ଆପଣ ଆଜି କିଛି ଲାଭ ପାଇବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କାମ ଚାଲିଥିଲା, ଏ କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଥଣ୍ଡା, ଥ୍ରୋଟ୍ ପ୍ରୋବ୍ଲେମ୍ ଏସବୁ ହେବା, ଅନିଦ୍ରା ହେବା, ଅନିଦ୍ରାକୁ ନେଇକି ଦେହ ଖରାପ ହେବା, ଏସବୁର ଆଜି ସମ୍ଭାବନା ବହୁତ ଅଛି। ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ଅନେକ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଟ୍ରାଏ କରିବେ। ରାଗିକି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଆଦୌ ଟ୍ରାଏ କରନ୍ତୁନି। ସମୟ ପୂର୍ବରୁ କିଛି ମିଳେ ନାହିଁ। ଆପଣ ନ୍ୟାଚୁରାଲ୍ ଲାଇଫ୍ କରିବାକୁ ଚାହାନ୍ତୁ।
ଆଜି ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନେ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଲିଗାଲ କାମ କରିବାକୁ ଅଛି, ଏଇ ଦିଗ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ମନି ମ୍ୟାଟରକୁ ନେଇକି ଟିକେ କିଛି କଷ୍ଟ ପାଇବେ, ଲାଷ୍ଟକୁ ଆପଣଙ୍କୁ କିଛି ମନି ଆରେଞ୍ଜ ହେଇଯିବ। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Cups, Ace of Wands, Ace of Swords, good news ମିଳିବ। ଆଜି ଆପଣଙ୍କ ରିଲେସନରେ ଏକ ସୁନ୍ଦରତା ଭରିଯିବ। ଆପଣ ଆଜି କ୍ରିଏଟିଭ୍ ମାଇଣ୍ଡ ହେବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆଜି ଡ୍ରାଇଭିଂ କରିବା, ଏସବୁକୁ ଆଜି ସୁନ୍ଦର ଏନ୍ଜୟ କରିବେ। ଯାହା ବି ପ୍ଲାନିଂ ଅଛି, ସ୍ପେଶାଲି ଟ୍ରାଭେଲ୍ ରିଲେଟେଡ଼୍ ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଅନେକ ଦିନ ପରେ ଏକ କାମ ଆପଣଙ୍କର ଆଗକୁ ବଢ଼ିବ, ଭାରି ଖୁସି ରହିବେ। ଆପଣଙ୍କୁ ଆଜି ନିଜ ଲୋକ, ନିଜ ପିଲାମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇବେ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, କଥାବାର୍ତ୍ତା କରନ୍ତୁ, ମିଟିଂ କରନ୍ତୁ, ଏ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ଆବ୍ରଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Temperance, the Page of Wands, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅଧିକ ଦାୟିତ୍ୱ ମିଳିବ। କିଛି କାମକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ପାଖପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼୍ ନୂଆ ନୂଆ କିଛି ନ୍ୟୁଜ୍ ମିଳିବ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ରହିବ, ସବୁ ହ୍ୟାଣ୍ଡେଲ୍ କରିବେ। ତା ସତ୍ତ୍ୱେ ଆପଣ ଓଭର ପ୍ରେସରରେ ରହିବେ। ମାଆଙ୍କ କଥାକୁ ନେଇକି ଆପଣ ଆଜି କିଛି ଟେନସନ୍ ହେଇପାରେ। ମାଆଙ୍କୁ କିଛି ଟାଇମ୍ ଦିଅନ୍ତୁ। ଯଦି କିଛି କିଣାକିଣି କରିବାର ପ୍ଲାନିଂ ଅଛି, ଗାଡ଼ି କିମ୍ବା ଆପଣଙ୍କର ଘର, ଏସବୁ ଦିଗ ଆଜି ଭଲ ରହିବ। ଆଜି କିଛି ନୂଆ କାମକୁ ନେଇକି ଆପଣ ଏକ ନୂଆ ପ୍ଲାନିଂ କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ଆଜି ଟାଇମ୍ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣଙ୍କର ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Cups, the Tower card, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଅଲ୍ କଥାକୁ ଜାଣିପାରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଫାଇନାନ୍ସିଆଲ ତ ଆଜି ଷ୍ଟ୍ରଙ୍ଗ ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମଧ୍ୟ ମିଳିବ। ଯଦି କିଛି ୱେଟ୍ କରିଥିଲେ କୌଣସି ନ୍ୟୁଜ୍ ପାଇଁକି, ଏ ବି ଆପଣଙ୍କୁ ମିଳିଯିବ। ବ୍ୟାଙ୍କ କାମ ଯଦି ଅଛି, ବ୍ୟାଙ୍କ କାମ ଆଜି କରିନିଅନ୍ତୁ, ସୁରୁଖୁରୁରେ କାମ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ ହେବ। ଆପଣଙ୍କ ଘରକୁ ଅତିଥି ଆସିବେ। ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ସ୍ପେଶାଲି ଜୁଏଲାରୀ, ଆପଣଙ୍କର ଇଏ କାମ ଆଜି ବଢ଼ିଆ ହେବ। ପସନ୍ଦର ଜୁଏଲାରୀ ବି ମିଳିଯିବ। ଆଜି ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଏପଟ ସେପଟ ହେବେ, ଯାତ୍ରା କରିବେ। କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଏ ଦିଗ ବି ଭଲ ରହିବ। ଫାଇନାନ୍ସିଆଲି ଆଜି ଷ୍ଟ୍ରଙ୍ଗ ରହିବେ। କେବଳ ଫାଇନାନ୍ସ ନୁହେଁ, ମ୍ୟାନ୍ ପାୱାରକୁ ନେଇକି ବି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଆଜି କୌଣସି ଓଲ୍ଡ ମେମୋରିକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ବହିଯାଉଥିବା ପାଣିରେ କିଛି ଅରୁଆ ଚାଉଳ ପକାଇ ଦିଅନ୍ତୁ, ଦିନ କଲ୍ୟାଣମୟ ହେବ। ମୀନ ରାଶି, the Wheel of Fortune reverse ଆସୁଛି, ଦ ଚାରିଅଟ୍ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ। ଆପଣ ନିଜକୁ ଭାବିପାରନ୍ତି ଏକ୍ସେପସନ୍, ବହୁତ ଭଲ ଭାବନ୍ତି, ଏମିତି ସମସ୍ତେ ଭାବନ୍ତି। ଆଜି କିନ୍ତୁ ଆପଣ ନିଜର ଭୁଲ ଜାଣିପାରିବେନି, ନିଜକୁ ବହୁତ ଏକ୍ସେପସନ୍ ଭାବିବେ। କିନ୍ତୁ ଆପଣ ଯେତେବେଳେ ଅନ୍ୟମାନେ ଆପଣଙ୍କୁ ସେଇଟା ଭାବୁନାହାନ୍ତି, ନିଜ ଭାବିବାର କିଛି ମୂଲ୍ୟ ନଥାଏ। ଇଏ ବି ଏକ ଭାବିବା କଥା, କିନ୍ତୁ ସିଚୁଏସନ୍ ଅନୁସାରେ ଆପଣଙ୍କୁ ଆଜି ସିଚୁଏସନ୍ କହୁଛି ଆପଣଙ୍କର ୱାର୍ଲଡ ଠିକ୍ କି ଭୁଲ ଆପଣ ନିଜେ ଆଜି ଜଜ୍ କରିପାରିବେ ନାହିଁ। ଆପଣଙ୍କର କାମ ଠିକ୍ କି ଭୁଲ ନିଜେ ଆଜି କରିପାରିବେନି। ଆପଣ ଆଜି ଯଦି ଜିଦି କରିବେ, ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ, ଆପଣଙ୍କୁ କୌଣସି ବ୍ୟକ୍ତି ଅସମ୍ମାନ ଭଳିଆ ଭାବ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଜିନିଷ ଲସ୍ ହେଇପାରେ। କଥାବାର୍ତ୍ତା, କଳି ଝଗଡ଼ା ଇସ୍ୟୁକୁ ନେଇକି ଆପଣ ଆଜି ଏଇଥିରେ ପଶନ୍ତୁ ନାହିଁ। ଅନେଷ୍ଟି ରୁହନ୍ତୁ। ସମୟ ବହୁତ ପାୱାରଫୁଲ୍। ସମୟ ବହୁତ କିଛି ବ୍ୟକ୍ତିଙ୍କର ଇଗୋକୁ ନଷ୍ଟ କରିଦେଇଥାଏ। ଅହଙ୍କାର ହେଉଛି ପତନର କାରଣ ହେଇଥାଏ। ଲାଇଫରେ ଯେଉଁମାନେ ଯେତେବେଳେ ଅହଂ ଭାବ ଆସେ, ଅହଙ୍କାର ଆସେ, ଅନ୍ୟମାନଙ୍କୁ ବ୍ଲେମ୍ କରିବା, ଝଗଡ଼ା କରିବା, ଏଇସବୁ ଆସେ, ତାପରେ ପତନ ହେଇଥାଏ। ଯେତେ ବଡ଼ ହଉ, ଯିଏକି ବି ଯେତେ ବଡ଼ ରାଜା ମହାରାଜା ଯିଏ ବି ହଉ, ଅହଙ୍କାର ଆସିଲେ ଯେମିତି ଦୁର୍ଯ୍ୟୋଧନର ହେଇଥିଲା। ଆପଣ ଆଜି ସିମ୍ପଲ୍ ଲାଇଫ୍ ପାଇଁକି ଟ୍ରାଏ କରନ୍ତୁ। ଯିଏ ବି ଆପଣଙ୍କୁ କିଛି ବି କହୁଛନ୍ତି, କ'ଣ ବି କହୁଛନ୍ତି, କାହିଁକି କହୁଛନ୍ତି, ଟିକେ ଏଇ କଥାରେ ଭାବନ୍ତୁ। ତା ସହିତ ଆପଣ ଛୋଟ ଛୋଟ ପ୍ରିନ୍ସିପଲ୍କୁ, ଛୋଟ ଛୋଟ ଖୁସି ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଖୁସି ମିଳିବ। ନଚେତ ଆଜି କିଛି ଭୁଲ କାମ, ଭୁଲ ଷ୍ଟେପ୍ ଯୋଗୁଁ ଆପଣଙ୍କର ଏକ ଖୁସି ନଷ୍ଟ ହେଇଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।